ଶଙ୍କର ଓମ୍ ଶରଣମ ଗାଇଥିବା ଅଶ୍ଳୀଳ ଗୀତକୁ ନେଇ ତେଜୁଛି ବିବାଦ। ପ୍ରତି ଜିଲ୍ଲାରେ ଏବେ ମହିଳାମାନଙ୍କ ବିକ୍ଷୋଭ ସହ ଜୋର ଧରିଛି ଗିରଫ ଦାବି। ନାରୀ ସମ୍ମାନ ସ୍ନାହାନକାରୀ ଶଙ୍କରର ଗିରଫ ଦାବି କଲା ଡୁଡ୍‌ନୁ ଫାଉଣ୍ଡେସନ ଟ୍ରଷ୍ଟ। ସେ ଗାଇଥିବା ଗୀତ ସମଗ୍ର ନାରୀ ଜାତି ପ୍ରତି ଅସମ୍ମାନିତ ହୋଇଥିବା ଅଭିଯୋଗ କରି ମହିଳାଥାନା ଓ କମିଶନରେଟ୍ ପୋଲିସକୁ ଦେଲେ ଦାବିପତ୍ର। ଏଠି ପ୍ରଶ୍ନ ଉଠୁଛି, ଶଙ୍କରର ଯୋଜନାବଦ୍ଧ ଷଡ଼ଯନ୍ତ୍ରର କେବେ ହେବ ପର୍ଦ୍ଦାଫାଶ? ଶଙ୍କର କେବେ ହେବ ଗିରଫ ଓ କେବେ ମିଳିବ ନାରୀ ଜାତିକୁ ସମ୍ମାନ?
ଆମର 5T, 5ଟି ଶାସନ ପରେ ମଧ୍ୟ, ଆମର ସ୍ୱାଧୀନତାର 75 ବର୍ଷ ପୁରିଯିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନାରୀକୁ ସମ୍ମାନ ମିଳିପାରି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ନାରୀର ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ ଆଜି ବି ପ୍ରଶ୍ନବାଚୀ ହେଉଛି। ଆଜି ବି ନାରୀଟିଏ ରାତି ଅଧରେ ଯିବା ପାଇଁ ଅସୁରକ୍ଷିତ ମନେ କରୁଛି। 2020 ମସିହାରେ ଏମିତି ଏକ ଅଶ୍ଳୀଳ ଇଙ୍ଗିତ କରିକି ଯାତ୍ରା ଜଗତରେ ଦୟାନିଧି ଉପାଧ୍ୟାୟ ନାମକ ଜଣେ ବ୍ୟକ୍ତି ଲୀନା ସହିତ ଏମିତି ଗୀତ କରି, ଅଶ୍ଳୀଳ ବାଲେଶ୍ୱର ଝିଅ ବାଲି ବାଲି ବୋଲି ଗୋଟେ ଗୀତ କରି ସେ ମଧ୍ୟ ଚର୍ଚ୍ଚାରେ ଥିବାବେଳେ, ବର୍ତ୍ତମାନ ପୁଣି ଆଜି ଶଙ୍କର ଓମ୍ ଶରଣମ ନାମକ ଯେଉଁ ପିଲାଟି, ଯେଉଁ ବ୍ୟକ୍ତିବିଶେଷ ନିଜକୁ ହିରୋ ସଜେଇବା ପାଇଁ ନାରୀ ଜାତିକୁ ଅସମ୍ମାନିତ କରୁଛି। ବର୍ତ୍ତମାନ ନବୀନ ସରକାରଙ୍କର ଯେଉଁଠିକି ମାନେ ସବୁବେଳେ ନାରୀକୁ ସମ୍ମାନ, ମାଆକୁ ସମ୍ମାନ ଆଉ ଗ୍ରାମୀଣ ବିକାଶ ଠାରୁ ଆରମ୍ଭ କରି ସବୁ ଜାଗାରେ ଯେମିତିକି ପ୍ରାଧାନ୍ୟତା ଦିଆହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେତିକି ସବୁ ସୁବିଧା ନାରୀଙ୍କ ପାଇଁ ଥିଲା ନାହିଁ, ଆଜି ବି ଆମେ ସମସ୍ତେ ସେସବୁ ଜିନିଷକୁ ପାଇପାରୁଛୁ। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି କି ରାଜନୈତିକ କ୍ଷେତ୍ରରେ ନାରୀକୁ ଅଗ୍ରାଧିକାର ଦିଆଯାଉଛି, ଗ୍ରାମୀଣ ବିକାଶରେ ନାରୀକୁ ଅଗ୍ରାଧିକାର ଦିଆଯାଉଛି। ତାପରେ ମଧ୍ୟ ଏଇଭଳି ଗୋଟେ ଗୀତ ଅଶ୍ଳୀଳ ଇଙ୍ଗିତ କରିକି, ମାଆକୁ ଅସମ୍ମାନ କରିକି, ନାରୀ ଜାତିକୁ ଅସମ୍ମାନ କରି 30ଟି ଜିଲ୍ଲାର ଝିଅମାନଙ୍କ ବିଷୟରେ ଯେଉଁଭଳି ଏ ଟିପ୍ପଣୀ ରଖିଛନ୍ତି, ବହୁତ ସଂସ୍ଥାମାନେ ଏ ବିଷୟରେ ସ୍ୱର ଉତ୍ତୋଳନ କରିବା ପରେ ମଧ୍ୟ ତାଙ୍କୁ କ'ଣ ପାଇଁ ଗିରଫ କରାଯାଇ ନାହିଁ, ସେଇ ଦାବି ପ୍ରକଟ କରି ଆମେ ଆଜି ମହିଳା ଥାନାରେ ଛିଡ଼ା ହେଉଛୁ। ଆଗକୁ ଆମେ ଯାଇକି କମିଶନରେଟ୍ ପୋଲିସରେ ମଧ୍ୟ ଆର ଗୋଟେ କପି ପ୍ରଦାନ କରିବୁ। ତାପରେ ଆମେ ନାରୀ ଆଉ ଶିଶୁ ବିକାଶ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମର ଏ କପି ପ୍ରଦାନ କରିବୁ। ଆଜିର କାର୍ଯ୍ୟକ୍ରମ ଏଇଥିପାଇଁ କରୁଛୁ।
ବିବାଦ ଘେରରେ ଏବେ ଉମାକାନ୍ତ ପାଣିଗ୍ରାହୀ ଓରଫ ଶଙ୍କର ଓମ୍ ଶରଣମ। ଅନେକ ଥାନାରେ ତାଙ୍କ ନାମରେ ହେଲାଣି ଅଭିଯୋଗ। ନାରୀ ଜାତିକୁ ଆକ୍ଷେପ କରି ଅଶ୍ଳୀଳ ଗୀତ ଗାଇବାରେ ଲାଗିପଡ଼ିଛନ୍ତି ବାବୁ ଶଙ୍କର ଓମ୍ ଶରଣମ। ଅଭିଯୋଗ ପରେ ବି ମଧ୍ୟ ବାବୁଙ୍କର ଚେତା ପଶୁନି। ଗୋଟିଏ ପରେ ଗୋଟିଏ ନାରୀ ଜାତି ପ୍ରତି ଅଶ୍ଳୀଳ ଇଙ୍ଗିତ କରୁଥିବା ଗୀତ ଭାଇରାଲ କରିବାରେ ଲାଗିଛନ୍ତି। ଏନେଇ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡୁଡ୍‌ନୁ ଫାଉଣ୍ଡେସନ ଟ୍ରଷ୍ଟ ସ୍ୱର ଉତ୍ତୋଳନ କରିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ, ଜଣେ ସମାଜସେବୀ। ଯେଉଁ ଶଙ୍କର ଯେଉଁ ଗୀତ ଗାଇଛନ୍ତି, ସେ ଯେଉଁ ଅଶ୍ଳୀଳ ଭାଷାରେ ଯେଉଁ ଗୀତ ଗାଇଛନ୍ତି, ଆପଣ ଦେଖନ୍ତୁ ନାରୀ ପାଇଁ କେତେ ମାନେ ନିନ୍ଦନୀୟ ଗୀତ ଇଏ ହେଇଛି। ଆମେ ତ ଶୁଣିଲେ ମାନେ ଆମର ମାନେ ଦେହ ମୁଣ୍ଡ, ରକ୍ତ ମୁଣ୍ଡ ପୁରା ଗରମ ହେଇଯାଉଛି। କାରଣ ସିଏ ବି ତାଙ୍କ ଘରେ ବି ଯେଉଁ ମା ତାଙ୍କୁ ଜନ୍ମ ଦେଇଛନ୍ତି, ଯେଉଁମାନେ ଗୀତ ଲେଖିଛନ୍ତି କି ଆଉ ଗାଇଛନ୍ତି, ସେମାନେ ଜାଣିବା ଦରକାର। ମୋତେ ବି କେଉଁ ମା ଜଣେ ଜନ୍ମ ଦେଇଛି, ମୁଁ ବି କେଉଁ ଜିଲ୍ଲାର। ତେଣୁକରି ସେ ଗୀତ ଗାଇବା ପୂର୍ବରୁ ଆଉ ଲେଖିବା ପୂର୍ବରୁ 100 ଥର ଭାବିବା ଦରକାର। ନାରୀ ହିଁ ପ୍ରଥମ ହେଉଛି ନାରୀ ମା, ନାରୀ ପାଇଁ ମାନେ ଦୁନିଆ ସୃଷ୍ଟି। ନାରୀ ହେଉଛି ମାତୃତ୍ୱ ସମାନ, ନାରୀ ହେଉଛି ସର୍ବସହା। ତା ମାନେ ନୁହେଁ ଯେ ଗୋଟେ ନାରୀ ଉପରେ ସବୁବେଳେ ନେଇକି ଗୋଟେ ଗୀତ ଖରାପ କରିକି ଗାଇବେ, ନାରୀଙ୍କୁ ଖରାପ କରି କମେଣ୍ଟ ମାରିବେ। ତେଣୁ କରିକି ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ମହିଳା ଥାନାରେ ଧାରଣ ଆଗକୁ ଅନୁରୋଧ କରୁଛୁ ସେଇ ସିଙ୍ଗରମାନଙ୍କୁ ଆଉ ଯେଉଁମାନେ ଲେଖୁଛନ୍ତି ବି, ସେଇ ଭଦ୍ରଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ହେଲା ଆପଣ କୌଣସି ନାରୀକୁ ଏସବୁ ଗୀତ ଆଉ ଗାଇବା ଆଉ ଲେଖିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଆପଣଙ୍କ ଘରେ ବି କିଏ ନାରୀ ଥିବ, କେଉଁ ଝିଅକୁ ଜନ୍ମ କରିଥିବେ, କେଉଁ ମା ବି ଆପଣଙ୍କୁ ଜନ୍ମ କରିଥିବ, ଆପଣଙ୍କ ଘରେ ବି ଭଉଣୀ ଥିବ। ତେଣୁ କରିକି ଆପଣଙ୍କୁ ଅନୁରୋଧ, ଆପଣମାନଙ୍କୁ ଅନୁରୋଧ, ବାର ବାର ଆମେ ଅନୁରୋଧ କରୁଛୁ, ଆପଣମାନେ ଏ ଗୀତ ଆଉ ଲେଖନ୍ତୁନି କି ଆପଣମାନେ ଗୀତ ଗାଆନ୍ତୁ ବି ନାହିଁ। ଯଦି ଏସବୁ ସେକେଣ୍ଡ ଟାଇମ୍ ହେଲା, ତାପରେ ଆଜି ଆମେ 50 ନାରୀ ଏକଜୁଟ ହେଇଛୁ।
କାଲି 5000 ନାରୀ ଏକଜୁଟ ହେବୁ, କାଲି 5 ଲକ୍ଷ ନାରୀ ଏକଜୁଟ ହେବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯେଉଁମାନେ ଗୀତ ଲେଖୁଛନ୍ତି, ଗାଉଛନ୍ତି, ତାଙ୍କୁ ଯେମିତି ବେଲ୍ ନ ମିଳିବ, ସେଇ ବ୍ୟବସ୍ଥା ଆମେ ଭବିଷ୍ୟତରେ କରିବୁ।
ବାଲେଶ୍ୱର ଅଞ୍ଚଳର ଉମାକାନ୍ତ ପାଣିଗ୍ରାହୀ ଓରଫ ଶଙ୍କର ଓମ୍ ଶରଣମ ବିଭିନ୍ନ ସାମାଜିକ ଗଣମାଧ୍ୟମ ଜରିଆରେ ଓଡ଼ିଶାର ସମ୍ମାନନୀୟ ନାରୀ ଜାତିକୁ ଅସମ୍ମାନିତ କରିଆସୁଛନ୍ତି। ଏହା ନାରୀ ସମ୍ମାନ କ୍ଷୁଣ୍ଣ କରିବା ପାଇଁ ତାଙ୍କର ଏକ ବିଧିବଦ୍ଧ ଯୋଜନା। ଶଙ୍କର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ମା, ଭଉଣୀ, ମାଉସୀ, ଝିଅ ଓ ବୋହୂମାନଙ୍କୁ ଶାଳୀ ବୋଲି ସମ୍ବର୍ଦ୍ଧନ କରି ସେମାନଙ୍କ ମାତୃମର୍ଯ୍ୟାଦା କ୍ଷୁଣ୍ଣ କରିବା ସହ ସେମାନଙ୍କ ଚରିତ୍ରର ଅପୂରଣୀୟ କ୍ଷତି କରିଛନ୍ତି। ସମଗ୍ର ଓଡ଼ିଶାର ନାରୀ ଜାତିକୁ ଅସମ୍ମାନିତ କରିବା ପ୍ରତିବାଦରେ ଆଜି ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡୁଡ୍‌ନୁ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମହିଳାଥାନା ଘେରାଉ କରାଯାଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନଙ୍କ ନେତୃତ୍ୱରେ ଆୟୋଜିତ ଏହି ଘେରାଉ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗଦେଇ ସେମାନେ ଶଙ୍କରଙ୍କୁ ତୁରନ୍ତ ଗିରଫ ଦାବିକୁ ଜୋର ଦେଇଥିବା ବେଳେ ଶଙ୍କରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରସାରିତ ହୋଇଥିବା ବିଭିନ୍ନ ସାମାଜିକ ଗଣମାଧ୍ୟମକୁ ଅସିଦ୍ଧ ଘୋଷଣା, ଏହି ସଙ୍ଗୀତକୁ ପ୍ରଚାର ପ୍ରସାର ନ କରିବା ପାଇଁ ନିଷେଧାଜ୍ଞା ଜାରି କରିବାକୁ ମଧ୍ୟ ଦାବି କରିଥିଲେ।
ପାଣିଗ୍ରାହୀ, ସରି, ଉମାକାନ୍ତ ପାଣିଗ୍ରାହୀ ଓ ଶଙ୍କର ଓମ୍ ଶରଣମଙ୍କ ପ୍ରତି ଗୋଟେ ଏତଲା ଦାୟର କରିବାକୁ ଆସିଛୁ। ନାରୀ ଜାତି ପ୍ରତି ଯେଉଁ ଅସମ୍ମାନ ସେ ଜତେଇଛନ୍ତି, ଯେଉଁ ତାଙ୍କର ଗୀତ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାର ନାରୀକୁ ନେଇକିରି ଯେଉଁ ଅଶ୍ଳୀଳ ଭାଷା ୟୁଜ୍ କରିକିରି ସେ ଯେଉଁ ଗୀତ ଗାଇଛନ୍ତି, ତା ବିରୁଦ୍ଧରେ ଆମେ ଗୋଟେ ମାନେ ଏତଲା ଦାୟର କରିବାକୁ ଆସିଛୁ। ଗୀତ ଯିଏ ସଙ୍ଗୀତଜ୍ଞ, ସେ ତାର ଗୀତର ମହତ୍ଵ ସେ ନିଜେ ଆଗେ ବୁଝିବା ଦରକାର। ନାରୀ ଏଠି ଗୋଟେ ଉପହାସର ଇଏ ହେଇଯାଇଛି କି ଯିଏ ପାଇଲା ସିଏ ପାଇଲା। ନାରୀକୁ ନେଇକିରି ମାନେ ଗୀତ ଆଉ ଯେଉଁ ଲିରିକ୍ସ ତାକୁ ଲେଖିଛନ୍ତି ଆଉ ଯିଏ ତାକୁ ଗାଉଛି ମଧ୍ୟ, ମାନେ ତାକୁ ମୁଁ ଭାବିବିନି କି ସଙ୍ଗୀତଜ୍ଞ କୁହାଯାଏ। ଆମେ ଯେମିତି ଅକ୍ଷୟ ମହାନ୍ତିଙ୍କ ଗୀତ ଆଜି ପର୍ଯ୍ୟନ୍ତ ଲୋକ ଆମେ ବି ତାକୁ ଭଲ ପାଉଛୁ। ସେଇ ଯୁଗରେ ଆମେ ସେ ନ ବିଲଙ୍ଗ କରିକି ମଧ୍ୟ ଆଜି ବି ଆମ ହୃଦୟକୁ ସେ ସଙ୍ଗୀତ ମାନେ ସ୍ପର୍ଶ କରୁଛି। ଗୀତର ବହୁତ ଗୁଡ଼ିଏ ଇଏ ମାନେ ମାଧ୍ୟମ ଅଛି, ନା କି ନାରୀ ହିଁ ସବୁବେଳେ ଗୋଟେ ମାନେ ଗୋଟେ ପଏଣ୍ଟ ଅଫ୍ ଇଏ ହେବା ଦରକାର ଆକର୍ଷଣ, କି ନାରୀକୁ ନେଇକି ଆପଣ ଉପହାସ କରିବେ, ନାରୀକୁ ନେଇକି ଆପଣ ଅସମ୍ମାନ କରିବେ। ନାରୀକୁ ଯିଏ ସମ୍ମାନ ଦେଇନି ତାକୁ କ'ଣ ଆପଣ ସଙ୍ଗୀତ ମାନେ ଗୀତିକାର କହିବେ? ହଁ, ଆମେ ସେଇଟାକୁ ଅପୋଜ କରିବାକୁ ଆସୁଛୁ। ପ୍ରତ୍ୟେକ
ସ୍ପଷ୍ଟ ଭାବରେ କୁହନ୍ତୁ, କାହାକୁ ଅପୋଜ କରୁଛନ୍ତି, କୋଉ ଗୀତକୁ oppose କରୁଛନ୍ତି ଆଉ କଣ ଚାହୁଁଛନ୍ତି?
ଆମେ ସେ ଉମାକାନ୍ତ ପାଣିଗ୍ରାହୀ ଓ ଶଙ୍କରମ ଶରଣମ ଯେଉଁ ଗୀତ ଗାଇଛନ୍ତି, ସବୁ ପ୍ରତ୍ୟେକ ଜିଲ୍ଲାର ନାରୀକୁ ନେଇକିରି ଯେଉଁ ଅସମ୍ମାନ ସେ ଜଣେଇଛନ୍ତି, ତାକୁ ନେଇକି ଆମେ ବିରୋଧ କରୁଛୁ। କାରଣ ତାଙ୍କର ବି ମା ଅଛନ୍ତି, ଭଉଣୀ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ତାଙ୍କର କିଏ ଭାଇ ବନ୍ଧୁ କୁଟୁମ୍ବ ମଧ୍ୟ ଥିବେ, ଯେଉଁମାନେ କି ଜଣେ କି ନାରୀ ହିଁ ହେଇଥିବ। ଆପଣ ଯଦି ଏଇ ସବୁ ୱାର୍ଡ଼କୁ ନେଇକିରି ଆପଣ ଯଦି ଗୀତ ନାରୀକୁ ନେଇକିରି ଉପହାସ କରିବେ, ତାହେଲେ ଏଇଟା ଗୋଟେ ରଙ୍ଗ ମେସେଜ ଯାଉଛି ସୋସାଇଟିକୁ, ଆମର ଅପକମିଂ ଜେନେରେସନକୁ ମଧ୍ୟ, ଯେ ଆମେ ତାଙ୍କୁ ଶିଖେଇବା କ'ଣ? ନାରୀକୁ ନେଇକି ଉପହାସ କରିବାନି ତ, ନାରୀକୁ ଆଗେ ସମ୍ମାନ ଦେବା ଶିଖିବା ଦରକାର।
ଆଜି କ'ଣ କରିବେ? ମହିଳାଥାନା ଯୋଉ ଆସିଛନ୍ତି, କ'ଣ?
ହଁ, ଆମେ ଆଜି ମହିଳାଥାନା ଆସୁଛୁ। ମହିଳାଥାନା ଘେରାଉ କରିକି ଆମେ ତାଙ୍କୁ ଯେମିତି ମାନେ 24 ଆୱାର ଭିତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କର ସେ ଗୀତକୁ ୟୁଟ୍ୟୁବ ଇଏରୁ ହଟାଯାଉ, ସେ ଗୀତକୁ ବନ୍ଦ କରାଯାଉ।
ଏହି ଅବସରରେ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ହରିଚନ୍ଦନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଭାରପ୍ରାପ୍ତ ଅଧିକାରୀ ମହିଳାଥାନା ସନ୍ତୋଷିନୀ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ, ରାଜ୍ୟ ପୁଲିସ ସହ ନିର୍ଦ୍ଦେଶକ, ରାଜ୍ୟ ପୁଲିସ କମିଶନର, ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ।
ସମାଜସେବୀ। ଆମେ ଆସିଛୁ ଆଜି ମହିଳାଥାନା। ଆମର ଯେଉଁ ଉମାକାନ୍ତ ପାଣିଗ୍ରାହୀ ଯେ ଓରଫ ଶଙ୍କର ଶରଣମ ଯେଉଁଭଳି ଭାବରେ ନାରୀମାନଙ୍କର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି, ପ୍ରତ୍ୟେକ ଜିଲ୍ଲାର ଝିଅମାନଙ୍କୁ ନେଇ ଗୋଟେ କମେଣ୍ଟ ଭାବରେ ଗୀତଟା ରଚନା କରିଛନ୍ତି, ତାହା ସମଗ୍ର ନାରୀ ଜାତି ଉପରେ ପ୍ରଭାବ ପଡ଼ୁଛି, ଯାହାକୁ ଆମେ ବିରୋଧ କରୁଛୁ। କାରଣ ନାରୀ ସବୁବେଳେ ଯୁଗେ ଯୁଗେ ପୂଜନୀୟ ହେଇକି ରହିଛି। ତେଣୁକରି ସେମାନେ ନିଜର କୌଣସି ବିଜନେସ୍ ବା ବାଣିଜ୍ୟ ବଢ଼େଇବା ପାଇଁ ସେମାନେ ନାରୀର ଚରିତ୍ରକୁ ଏଭଳି ବ୍ୟାଖ୍ୟା କରିବା ନିନ୍ଦନୀୟ ଘଟଣା ଅଟେ। ଏଇ ଆମର ସମଗ୍ର ନାରୀ ତରଫରୁ, ଆମର ବି ମୋର ବି ନ୍ୟାସନାଲ୍ ଓମେନ୍ ଚାଇଲ୍ଡ କେୟାର ତରଫରୁ ଯେ ମହିଳାମାନେ ସମସ୍ତେ ଆମେ ବିରୋଧ କରୁଛୁ। ଆମେ ସେଥିପାଇଁ ଆସିଛୁ ଥାନାକୁ ଡୁନ୍ ଫାଉଣ୍ଡେସନ ତରଫରୁ ଏଇ ତାର ଏତଲା ଦେବା ପାଇଁ।
ଏତଲା ଦେଇଛନ୍ତି ନା ଦେବେ?
ଦେବେ, ଆମେ ଏତଲା ଦେବୁ।
କ'ଣ ଏତଲା ଲେଖୁଛନ୍ତି?
ଆମେ ଲେଖିଛୁ ଯେ ତାଙ୍କର ଏଇ ଯେଉଁ ଗୀତ ୟୁଟ୍ୟୁବରେ ପ୍ରସାରଣ କରାଯାଉଛି, ସେଗୁଡ଼ିକ ସବୁ ବନ୍ଦ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ।
ଏହା ରହିଲା ଯେ ଏଇ ଯେଉଁ ଜିନିଷଟି ହେଇଛି ଯେ ନା ପ୍ରତ୍ୟେକ ଜିଲ୍ଲାର ନାରୀମାନଙ୍କୁ ଇଙ୍ଗିତ କରିକି, ବ୍ୟଙ୍ଗ କରିକି ତାଙ୍କ ଉପରେ ଯେଉଁ ଗୀତ ମାନେ ପବ୍ଲିସିଟି ପାଇଁ ଏମାନେ ଯେଉଁ ଭଳିଆ କରୁଛନ୍ତି, ଏଇଟା ଅତି ହିଁ ନିନ୍ଦନୀୟ ଘଟଣା। ଆଉ ପ୍ରତ୍ୟେକ ଫଙ୍କସନ୍ରେ ଏବେ ଦେଖନ୍ତୁ, କୌଣସି ପୂଜା ହେଉ, କୌଣସି ଜିନିଷ ହେଉ, ସେଠି ଏଇସବୁ ବ୍ୟଙ୍ଗ ଗୀତ ବାଜୁଛି, ପିଲାମାନେ ନାଚୁଛନ୍ତି। ପିଲାମାନେ, ଛୋଟ ପିଲାଙ୍କ ଉପରେ ଏଇସବୁ ଜିନିଷ ବହୁତ ହି ଖରାପ ପ୍ରଭାବ ପକାଉଛି। ଆଉ ଏସବୁ ଆମେ ଚାହୁଁଛୁ ଏସବୁ ଜିନିଷ ମୂଳରୁ ହିଁ ବନ୍ଦ କରାଯାଉ। ଥିଲୁ କାହିଁକି ସ୍ୱର ଉଠେଇଥିଲୁ, ବଟ୍ ଏତେ ବାଟ ଆମେ ଯାଇନଥିଲୁ। କିନ୍ତୁ ଏବେ ଚାହୁଁଛୁ ଯେ ଏଇସବୁ ଜିନିଷ ଆଗକୁ ନ ବଢ଼ୁ, କାହିଁକିନା ଯେଉଁଠି ଆମ ସରକାର ନାରୀମାନଙ୍କୁ, ଶିଶୁମାନଙ୍କୁ, ସମସ୍ତଙ୍କୁ ବହୁତ ସମ୍ମାନ ଦେଉଛନ୍ତି, ଏଇ ଲୋକମାନେ ଏମିତି ଅଶ୍ଳୀଳ ଗୀତ ସୃଷ୍ଟି କରିକି ଏସବୁ ଜିନିଷ ଆଗକୁ ନ କରନ୍ତୁ। ତାଙ୍କୁ ଉପଦେଶ ନୁହେଁ, ଚେତାବନୀ ଦେବାକୁ ଚାହୁଁଛୁ ଯେ ଦୟାକରି ଭଦ୍ର ବ୍ୟକ୍ତିମାନେ ଏସବୁ ଜିନିଷ କରନ୍ତୁ ନାହିଁ, ଯାହାକି ଆମ ପିଲା, ଆମ ଯୁବ ସମାଜ ଉପରେ ଏହା ବହୁତ ହିଁ ଖରାପ ପ୍ରଭାବ ପକାଉଛି। ଏଇଟା ବନ୍ଦ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସମାଜସେବୀ ମହାସଂଘର ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ଓଝା, ଟ୍ରଷ୍ଟର ନିର୍ଦ୍ଦେଶକ ସଞ୍ଜୀବ କୁମାର ହରିଚନ୍ଦନ ଓ ଅନ୍ୟାନ୍ୟ ଅତିଥି ପ୍ରମୁଖ ଉପସ୍ଥିତ ରହିଥିଲେ। କମିଶନରେଟ୍ ପୋଲିସ ଶଙ୍କର ପ୍ରତି କ'ଣ ଆକ୍ସନ ନେଉଛି, ତାହା ଦେଖିବାକୁ ବାକି ରହିଲା। ରାଜ୍ୟର ପ୍ରତିଟି ନାରୀ ଜାତିର ଚରିତ୍ର ଉପରେ ଆଞ୍ଚ ଆଣିଥିବା ଶଙ୍କର ଆଜି ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇଛି। ଯଦି ପୋଲିସ ପ୍ରଶାସନ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ବ୍ୟୁରୋ ରିପୋର୍ଟ, ଡୁଡ୍‌ନୁ ଟିଭି।